ତୋଠାରୁ ଦୂରେଇ ସିଏ, ତୋଠାରୁ ଦୂରେଇ ସିଏ ଗଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ। କାଲି ଥିଲା ଯେ ତୋର, ଆଜି ହେଲା ସାତ ପର। କାଲି ଥିଲା ଯେ ତୋର, ଆଜି ହେଲା ସାତ ପର। କଳଙ୍କ କାଳିମା ବୋଳି ଦେଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ।
ମୋ ଭାଗ୍ୟ କାଶୀ ଆଜି ଦୁଃଖର ବିଷାଦର ଛାୟା। କାହିଁ ପାଇଁ ସୀତା ନୁହେଁ ପ୍ରଜାଙ୍କର ଏ କୁତ୍ସିତ ରଚନା? କାହିଁ ପାଇଁ ଏ ପ୍ରଜାଙ୍କର ଏ କୁତ୍ସିତ ରଚନା? ନା। କରମରେ ଜନମ ଜାନକୀ ଥିଲା ନିଜର, କରିଗଲା ସାତ ପର। ଭାଗ୍ୟ ବିଡ଼ମ୍ବନା ମୋର। କରମରେ ଜନମ ମୋହର। ପିଲାମାନଙ୍କର ତାଇ ପରେ ଆଉ ସହି ହବନି। ଏଇ ନିଷ୍ପତ୍ତି। ଆଜି ପ୍ରଭାତ ସୀତାକୁ କରିବି ବର୍ଜନ। ସୀତାକୁ କରିବି ବର୍ଜନ। ପିତା, କର୍ଣ୍ଣ ଦେଇ ଶୁଣିଯାଅ ପିତା, ଏଇ ସୂର୍ଯ୍ୟବଂଶର ଗୌରବ କାହିଣୀ ପିତା। ତୁମେ କର୍ଣ୍ଣ ଦେଇ ଶୁଣିଯାଅ ପିତା।
ସୂର୍ଯ୍ୟ ପଞ୍ଚ ଲଗେଇଲା ଆଜ ଲଗେଇଲା ଆଜ। ହୀନ କର୍ମ ଜନ୍ମ ମୋର ଅଟେ ହୀନ କର୍ମ। ପବିତ୍ର ସୂର୍ଯ୍ୟ ଲଗା କଳଙ୍କ ଦେ ଲଗାଇଲା ଆଜ।
ଚଳିବ। ହ୍ୱାଇଟ୍ ନୁହଁ, ଲାଇଟ୍ ଦେଖ, ଧକ ଲାଇଟ୍ କ୍ଲିୟର ଆଇଲା, ତାହେଲେ କ୍ୟାମେରା ଭଲ ଚଳିବ।
ମାତା ମନା ଗୁଆ ଆମ୍ଭର କି ଉତ୍ତର ଦେବି? ମାତା ମନା ଗୁଆ ଆମ୍ଭର କି ଉତ୍ତର ଦେବି? ଅନଙ୍ଗ ନରେନ୍ଦ୍ର ଭଣି କି ବୁଦ୍ଧି କରିବି ମୁହିଁ ନଦିଶାଇ ମୁନି। ଏଇଟା ଏ ହେଉଛି ମୋର ଠିକ ନିଷ୍ପତ୍ତି। ଆଜି ପ୍ରଭୁ ସୀତାକୁ କରିବି ବର୍ଜନ। ସୀତାକୁ କରିବି ବର୍ଜନ।
ଭାଇ।
ଲକ୍ଷ୍ମଣ।
କଣ ହୋଇଛି ଭାଇ? କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି ଭାଇ? କଣ ହୋଇଛି ଭାଇ?
ସେ କିଛି ନାହିଁ ରେ ଲକ୍ଷ୍ମଣ।
ସେଥିପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି।
ଲକ୍ଷ୍ମଣ।
କଣ ହଉଛି ଭାଇ? ଆପଣଙ୍କର ଶ୍ରୀମୁଖ କି ପାଇଁ ଦିଶୁଛି ବିରସ? ଅନୁଜକ ଦର୍ପହରି ଆଗେ ପୀତବାସ ପୁନର୍ବ୍ରହ୍ମ ମହାସିଆ ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ ଘଟିଛି ପ୍ରଜାଙ୍କର। କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ର ପ୍ରାଣ ଯିବ। ମୁହୂର୍ତ୍ତକେ ଯିବି ମୁଁ, ସତ୍ୟ ବଚନ ପୃଥ୍ୱୀ ଭାର କରି, ପୃଥ୍ୱୀ ଭାର କରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ।
ଆପଣଙ୍କର କଣ ହୋଇଛି?
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାରେ ପାଲଟି ଯାଇଛି ରେ ଲକ୍ଷ୍ମଣ। ତେବେ କହୁଛି ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ରହିପାରିବୁ ତ ଲକ୍ଷ୍ମଣ?
ଭାଇ।
ତେବେ କହୁଛି।
କୁହନ୍ତୁ ଭାଇ।
କର୍ଣ୍ଣ ଦେଇ ଶୁଣରେ ଲକ୍ଷ୍ମଣ।
ଭାଇ।
ଆରେ ସାନୁ ଗତ ରାତ୍ରେ ଭ୍ରମୁଥିଲି ମୁଁ ଆକାଶ ପୁରା, ଆରେ ସାନୁ ଜମହରା। ରାଜପଥ ଯାଇ ଗଲି କର୍ଣ୍ଣ ପାଶରେ ଥିଲି। ରାଜପଥ ଯାଇ
ଭାଇ, ନା ଭାଇ।
ଜାତିରେ ତ ଅପବାଦ, ରାଜା ଗିରା
ଦେଖିବି ମୁଁ ବହି ସତ୍ୟବାକ୍ୟ
ଦେଖିବି ମୁଁ ବହି ସତ୍ୟବାକ୍ୟ
ଛାଡ଼ିଆସ ହିଂସା ଜନ୍ତୁ।
ଛାଡ଼ି ଆସ ପଟା
ସୁରଭି।
ଶୀଘ୍ର ଛାଡ଼ି ଚାଲି ଆସ ଆରେ ଚାଲୁ ତମର।